ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ବହୁତ ଭଲ ଜିନିଷ। ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଏଇ କିଛି ଦିନ ତଳେ ମଧ୍ୟ ଅପଲୋଡ଼ କରିଥିଲି। ଆପଣମାନେ ବହୁତ ସପୋର୍ଟ କରିଥିଲେ କି ଟିକଟକକୁ ନେଇ। ଯେମିତି ଜାଣନ୍ତି, ଚାଇନା ଯେଉଁ ଆମ ଦେଶକୁ ଯେଉଁ ବାରମ୍ବାର ହଇରାଣ କରୁଛି ବା ଆମ ସୈନ୍ୟମାନଙ୍କୁ ନିହତ କରୁଛି କିମ୍ବା ଆମ ଦେଶ ପ୍ରତି ସବୁବେଳେ କ୍ଷତି ଦେଉଛି, ଯେଉଁଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଆନାଉନ୍ସ କରିଛନ୍ତି ଟିକଟକ୍ ଏବେ ଇଣ୍ଡିଆରେ ଚାଲିବ ନାହିଁ। ତେଣୁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏବଂ ଆମ ୟୁଟ୍ୟୁବରେ କାମ କରୁଥିବା ଯେଉଁ ଭାଇ ଭଉଣୀମାନେ ଆଜି ଯେଉଁ କରିଥିଲେ, ବହୁତ ଭିଡ଼ିଓ ମଧ୍ୟ ବନେଇଥିଲେ କି ଚାଇନା ଆପ୍ ଆପଣମାନେ ବ୍ୟବହାର କରନ୍ତୁ ନାହିଁ, ଏବଂ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଆମ ଦେଶରେ ଟିକଟକ୍ ଭଳିଆ ଜିନିଷ ବନ୍ଦ ହେବା ପାଇଁ ଯାଉଛି ଏବଂ ଅଲରେଡ଼ି ବନ୍ଦ ହେଇଯାଇଛି। ତେଣୁ ଆଜିଠୁ ଆପଣ ଆଉ ଟିକଟକ୍ ମଧ୍ୟ ଚଲେଇ ପାରିବେ ନାହିଁ କି ଟିକଟକ୍ ମଧ୍ୟ ଦେଖିପାରିବେ ନାହିଁ। ଏବଂ ଆପଣମାନଙ୍କୁ ମଧ୍ୟ ବି ମୁଁ କହିବା ପାଇଁ ଚାହୁଁଛି, ହିନ୍ଦୁ ହଉ କି ସେ ଶିଖ ହଉ, ମୁସଲମାନ ହଉ, ଯିଏ ବି ହଉ, ଯେକୌଣସି ଧର୍ମର, ଆମେ ସମସ୍ତେ ଭାରତୀୟ ହିସାବରେ ଆମେ ସମସ୍ତେ ଏକଜୁଟ ହେଇ ରହୁ। ତେଣୁ ଆମ ଦେଶରେ ଯଦି ଏଇ ବିପତ୍ତି ସମୟରେ ଏଇ ଚାଇନାର ଯେଉଁ ବାରମ୍ବାର ଆକ୍ରମଣ, ବାରମ୍ବାର ହଇରାଣ ହରକତ କରୁଛି ଏବଂ ଆମ ଦେଶର ସୈନ୍ୟମାନଙ୍କୁ ଖାଲିଟାରେ, ଆମେ କାହାରି ସାଙ୍ଗରେ ଲାଗୁନାହୁଁ, କିନ୍ତୁ ଆମ ସହିତ ଯିଏ ଲାଗିବ ଆମେ କାହାକୁ ବି ଛାଡ଼ୁନାହୁଁ। ତେଣୁ ଆଜି ଯେଉଁ ବ୍ୟାନ୍ ହେଇଛି ଟିକଟକ୍ ଏବଂ ଶୁଣା ବି ଯାଉଛି କି ପବଜି ବି ବନ୍ଦ ହୋଇଯାଉଛି, କିନ୍ତୁ ପବଜି ବନ୍ଦ ହେଇନାହିଁ। ପବଜି ହୁଏତ ଭବିଷ୍ୟତରେ ବନ୍ଦ ହେଇପାରେ। ଯଦି ଆପଣମାନଙ୍କ ପୁଣି ସପୋର୍ଟ ରୁହେ, ତାହେଲେ ନିଶ୍ଚିତ ମଧ୍ୟ ବି ପବଜି ମଧ୍ୟ ବନ୍ଦ ହେଇଯାଇପାରେ। ତେଣୁ ଟିକଟକ୍ ମଧ୍ୟ ବନ୍ଦ ହେଇଯାଇଛି। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭଉଣୀ, ଯେଉଁ ଭାଇମାନେ ଟିକଟକ୍ ଚଲାଉଥିଲେ, ସେମାନେ ମୋବାଇଲରୁ ଅନଇନଷ୍ଟଲ୍ କରନ୍ତୁ। କାରଣ ମୁଁ ଅଲରେଡ଼ି ବହୁତ ଭିଡ଼ିଓର କହିଥିଲି ମଧ୍ୟ, କାରଣ ଚୀନ ବର୍ତ୍ତମାନ ଆପଣଙ୍କର ଗୁପ୍ତ ଡାଟା ହ୍ୟାକ୍ କରୁଛି। ଆମ ଇଣ୍ଡିଆରୁ, ଆମ ଭାରତର ଯେକୌଣସି ଲୋକର ଗୁପ୍ତ ତଥ୍ୟ, ଆପଣ ଯଦି ଟିକଟକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଗୁପ୍ତ ତଥ୍ୟ ତା ପାଖକୁ ଯାଉଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେଇପାରେ। ଆପଣଙ୍କର କିଛି ପର୍ସନାଲ ଭିଡ଼ିଓ କିମ୍ବା ଆପଣଙ୍କର ଏମିତି କିଛି ଜିନିଷ ଗୁଡ଼ିକ ମଧ୍ୟ ତାଙ୍କ ପାଖରେ ଷ୍ଟୋରେଜ ରହୁଛି, ଯେଉଁଥିପାଇଁ ମଧ୍ୟ ଆପଣ ବିପଦରେ ପଡ଼ିପାରନ୍ତି। ତେଣୁ ଏବେ ହିଁ ଆଜି ଅନଇନଷ୍ଟଲ୍ କରନ୍ତୁ ଯଦି ଟିକଟକ୍ ଆପଣ ବ୍ୟବହାର କରୁଥିବେ। ଏବଂ ତା ସହିତ ଯେମିତି ଜାଣନ୍ତି, ଟିକଟକ୍ ଅଲରେଡ଼ି ବହୁତ ଦିନ ଆଗରୁ ମୁଁ ଟିକଟକ୍ ଅଲରେଡ଼ି ମୋର ଯେଉଁ ମୋବାଇଲ ଆପ୍ର ଡିଲିଟ୍ ମୁଁ ଅଲରେଡ଼ି କରିସାରିଛି। ତେଣୁ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ବର୍ତ୍ତମାନ ଏକଜୁଟ ହେବା, ଆମ ଦେଶକୁ ଷ୍ଟ୍ରଙ୍ଗ କରିବା ଏବଂ ଦେଶରେ ଉନ୍ନତି କରିବା ସହିତ ଏଇ କରୋନା ମହାମାରୀ ଯେମିତି ଆଜି ଆପଣ ଜାଣନ୍ତି, ସାରା ବିଶ୍ୱ ଆଜି ହଇରାଣ ହେଉଛି ସେଇ ଚୀନ ପାଇଁ। ତେଣୁ ଏଇ ଚୀନକୁ ବର୍ତ୍ତମାନ ଗୋଟେ ପାନ ଆମେ ତାକୁ ଦବା ଏବଂ ଆମେ ଭାରତୀୟ ହିସାବରେ ବର୍ତ୍ତମାନ ଚୀନର ଯେଉଁ ଆପ୍ ଗୁଡ଼ିକ ଅଛି, କ'ଣ କ'ଣ ଆପ୍ ଗୁଡ଼ିକ ମଧ୍ୟ ସ୍କ୍ରିନ୍ରେ ଦେଇଦେବି, ସେଇ ଆପ୍ ଗୁଡ଼ିକୁ ଅନଇନଷ୍ଟଲ୍ କରନ୍ତୁ। ଏବଂ ଆଜି ହିଁ ଟିକଟକ୍ ଯଦି ଆପଣ ଏବେ ବି ୟୁଜ୍ କରୁଛନ୍ତି, ସଙ୍ଗେ ସଙ୍ଗେ ଅନଇନଷ୍ଟଲ୍ କରନ୍ତୁ ଏବଂ ବହୁତ ମାତ୍ରାରେ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଦ୍ୱାରା ମଧ୍ୟ ଅନ୍ୟ ଲୋକମାନେ ମଧ୍ୟ ଅନଇନଷ୍ଟଲ୍ କରିବେ। ଏବଂ ଆପଣମାନେ ଭାରତୀୟ ହିସାବରେ ଆଜି ଆମର ଯେଉଁ ଯବାନ, 20 ଜଣ ଯବାନ ଆଜି ମୃତ୍ୟୁବରଣ କଲେ, ତାଙ୍କର ପ୍ରତିଶୋଧ ଆମେ ହୁଏତ ଆମେ ଯାଇକି ବର୍ଡ଼ରରେ ଆମେ ଯୁଦ୍ଧ କରିପାରିବା ନାହିଁ, କିନ୍ତୁ ଆମେ ଆଜି ଷ୍ଟ୍ରଙ୍ଗ ହେଇକି ଆଜି ଯଦି ଆମେ କିଛିଟା ଆମେ ଦେଶ ପାଇଁ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଆନାଉନ୍ସ କରିସାରିଛନ୍ତି ଟିକଟକ୍ ଆମ ଭାରତରେ ଚାଲିପାରିବ ନାହିଁ, ତେଣୁ ଟିକଟକ୍ ହିଁ ଆଜି ଆପ୍କୁ ବନ୍ଦ କରନ୍ତୁ, ଅନଇନଷ୍ଟଲ୍ କରନ୍ତୁ, ଡିଲିଟ୍ କରନ୍ତୁ। ଯଦି ବା ଆପଣ ଜାଣିନାହାନ୍ତି କେମିତି ଡିଲିଟ୍ ହେବା କିମ୍ବା ଅନଇନଷ୍ଟଲ୍ ହେବା, ପାଖରେ କୌଣସି ଜାଣିବା ପିଲାଙ୍କୁ ମଧ୍ୟ ମୋବାଇଲ ଯାଇକି ଅନଇନଷ୍ଟଲ୍ କରନ୍ତୁ। ଏବଂ ଯଦି ଆପଣ ଲାଇଫରେ କିଛି ଏଣ୍ଟରଟେନମେଣ୍ଟ ଜାଣିବାର ଅଛି, ଦେଖିବାର ଅଛି ବା ଆପଣ କିଛି ଶିଖିବାର ଅଛି, ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ୟୁଟ୍ୟୁବରେ ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଶିଖିପାରିବେ ଏବଂ ପିଲାକୁ ମଧ୍ୟ ଶିଖେଇ ପାରିବେ। ଏବଂ ଟିକଟକରେ ମଧ୍ୟ ବି ଆପଣମାନେ ଦେଖୁଥିବେ, ବହୁତ ଖରାପ ଅଶ୍ଳୀଳ ଜିନିଷ ମଧ୍ୟ ବି ଦେଖାଯାଉଥିଲା, ଯେଉଁଥିପାଇଁ ମଧ୍ୟ ଆପଣମାନେ ଜାଣିଥିବେ, ବହୁତ କମ୍ ଦିନ ସମୟରେ ଗୋଟେ ଝିଅ ବି ମୃତ୍ୟୁବରଣ କରିଥିଲେ। ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଟିକଟକ୍ ମାଧ୍ୟମରେ। ତେଣୁ ଏ ଟିକଟକ୍ ଆମ ଓଡ଼ିଶା କ'ଣ, ଆମ ଦେଶରେ କେବେ ବି ଆମେ ତାକୁ ରଖିବା ପାଇଁ ଦେବାନି ଏବଂ ଚୀନକୁ ଗୋଟେ ପାନେ ଦେବା ଏବଂ ଚୀନ ପ୍ରଡକ୍ଟ ମଧ୍ୟ ବ୍ୟବହାର କରିବା ନାହିଁ, ଚୀନ ଆପ୍ ମଧ୍ୟ ବ୍ୟବହାର କରିବା ନାହିଁ। ଆମେ ଚୀନକୁ ହିଁ ସମୂଳ ଆମ ଦେଶରୁ ହିଁ ବାହାର କରିବା। ତେଣୁ ଆମେ ହୁଏତ ଯାଇ ବର୍ଡ଼ର ଯୁଦ୍ଧ କରିପାରିବା ନାହିଁ, କିନ୍ତୁ ଆମେ ଆଜି ଆମର ଦେଶର ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଆମେ ସମସ୍ତେ ମିଳିମିଶି ଯଦି ଆଜି ଆମ ଦେଶକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛେ, ତାହେଲେ ଚୀନ ଆପ୍, ଟିକଟକ୍ ଆପ୍କୁ ଏବେ ହିଁ ଅନଇନଷ୍ଟଲ୍ କରନ୍ତୁ ଏବଂ ଡିଲିଟ୍ କରନ୍ତୁ। ଏବଂ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର।